ଆଜ୍ଞା ଦେଖନ୍ତୁ, ଇଏ ଏମାନେ ଏ ବାଟକୁ ଯାଉଛନ୍ତି କ'ଣ ପାଇଁ? ଏମାନଙ୍କର କିଛିଟା ମୌଳିକ ତ୍ରୁଟି ରହୁଛି, ମାନେ ଆଇଦର ଏଜୁକେସନ୍ ହେଉ କି ସେ ପାଠପଢ଼ାରୁ ବଞ୍ଚିତ ହୁଅନ୍ତୁ। ପାଠପଢ଼ାରୁ ବଞ୍ଚିତ ହେଇକି ଏମାନେ ନିଶା ଆଡ଼କୁ ବି ଯାଉଛନ୍ତି। ନିଶା ଆଡ଼କୁ ଗଲେ ଏମାନେ କ୍ରାଇମ୍ ଆଡ଼କୁ ବି ଯାଉଛନ୍ତି। ଆମେ ଯଦି ଏମାନେ ହେଇପାରନ୍ତୁ ଆମ ଓଡ଼ିଶାବାସୀ ନ ହେଇପାରନ୍ତୁ, ଏମାନେ କମ୍ ସେ କମ୍ ଆମର ଦେଶର ବାସୀ ତ। କିନ୍ତୁ ଆମେ ଗୋଟେ ଇଣ୍ଡିଆନ୍ ବୋଲି ତ ଆମେ କହିପାରିବା ନା, ନାଗରିକ ହିସାବରେ, ଦେଶର ନାଗରିକ ହିସାବରେ ଯିବା। ଯଦି ଏମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ, ଯଦି ଏମାନେ ଆସୁଛନ୍ତି ବାହାରୁ, ତାହେଲେ ୟାଙ୍କ ପାଇଁ ଚିହ୍ନଟ କରାଯାଉ ଆଙ୍କୁ ନେଇକି ଜବରଦସ୍ତି ଆଙ୍କୁ ଯେଉଁ ଜଗନ୍ନାଥ ଏ ଯେଉଁ ସେବା ଆଶ୍ରମ ଅଛି କି ଅନାଥ ଆଶ୍ରମ ଅଛି କି ଯାହା ବି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆଙ୍କୁ ନେଇକି ସେଇଠି ଜବରଦସ୍ତି ରଖାଯାଉ। ଆଙ୍କୁ ସାଧାରଣ ଯେଉଁ ପାଠପଢ଼ା ହେଉ କି ଯାହା ହେଉ, ସେଗୁଡ଼ା ସବୁ ଶିକ୍ଷା ଦିଆଯାଉ। ତାହେଲେ ଯାଇକି ଏମାନେ କିଛିଟା ଜାଣିପାରିବେ ଯେ କ'ଣ ଏମାନେ କରୁଛନ୍ତି। ଏମାନେ ଦେଖନ୍ତୁ, ଆଜିକାଲି ଡେଣ୍ଡ୍ରାଇଟ୍ ନିଶା ଗୋଟେ ମାର୍କେଟରେ ଚାଲିଲାଣି। ଏ କ'ଣ ପାଇଁ ମୁଁ ତ ଶୁଣିବାକୁ ପାଇଛି ଯେତିକି ଏମାନେ ଖାଉଛନ୍ତି ସେଇଟା ଭୋକ ନ ହେବା ପାଇଁ। ଯଦି 5 ଟଙ୍କାରେ ଆଧାର ମିଳିକି ବି ଏମାନେ ଭୋକରେ ରହୁଛନ୍ତି, ତାହେଲେ ଲାଭ କ'ଣ? ମୋର କହିବା କଥା ଏଇଆ, ସରକାରଙ୍କୁ ଏତିକି ନିବେଦନ ଯେ ୟାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ୟାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରୁ, ୟାଙ୍କୁ କମ୍ ସେ କମ୍ ଚିହ୍ନଟ କରାଯାଇ ୟାଙ୍କୁ ଗୋଟେ ଭଲ ଜାଗାରେ ରଖାଯାଉ, ୟାଙ୍କୁ ଗୋଟେ ବେସିକ୍ ଇଏ ଦିଆଯାଉ। କାହିଁକିନା ଦେଖନ୍ତୁ, ଆମେ କେବଳ ଓଡ଼ିଶା ନେଇକି ତ ଗର୍ବ କରିପାରିବାନି, ଆମେ ଭାରତୀୟ ଯାହା ହେଲେ ବି ଆମେ ଆମର ଏମାନେ ବି ଯାହା ହେଲେ ଆମ ନାଗରିକ ହିସାବରେ ଆମେ ଯିବା। ତ ସେତିକି ନିବେଦନ ସରକାରଙ୍କଠୁ। ଆଉ ସେମିତି ତ ଭାଇ କହିବାକୁ ଗଲେ ହଁ, ନିଶ୍ଚିତ ଭାବରେ ସେଇଟା ଆଜ୍ଞା ଦେଖନ୍ତୁ, ସେଇଟା ତ ଆମେ କରିପାରିବାନି ନା। ସେଇଟା ଆମେ ଦେଖେଇ ପାରିବୁ, ଆମେ ଚିହ୍ନଟ କରିପାରିବୁ, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ସିଏ ସେଇଟାକୁ ଷ୍ଟେପ୍ ନେଇ କରିବା କଥା। ବୁଝିପାରୁଛନ୍ତି ନା ନାହିଁ? ସେଇଟା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇକି ଯିବା କଥା, ତାଙ୍କର ଚେକିଂ ହେବା କଥା, ଏମାନେ ଯେଉଁ ରୋଡ଼ ଜାମ୍ ହେଉଛି କାହା ସକାଶେ ଏମାନଙ୍କୁ ହଟେଇବା କଥା ସେଠୁ। ଏଇସବୁ ବ୍ୟବସ୍ଥା ହେଲେ ଯାଇ ଯାହା ହେଇପାରିବ। ସବୁର ମୂଳ କାରଣ ହେଲା ମାନେ ଏଜୁକେସନ୍। ଏଇ ଯେ ସାଧାରଣ ଜିନିଷ ଆଙ୍କର ପାଖେ ସେଇ ସୁବିଧା ମିଳୁନି ବୋଲି ଏମାନେ ସେଇ ଅଲଗା ରାଜ୍ୟକୁ ଆସିକି ଇଏ କରୁଛନ୍ତି କି ଯାହା ହେଉଛି। ଏମାନେ ଆମେ ଯଦି ତାଙ୍କୁ ରଖିପାରିବାନି, ତାହେଲେ ଆମେ ତାଙ୍କୁ ସେ ତାଙ୍କ ରାଜ୍ୟକୁ ପଠାଇବାକୁ ବ୍ୟବସ୍ଥା କରିବା। ଆଉ ସେଇଟା ତ ଭାଇ ନିହାତି ଭାବରେ ବନଉଛନ୍ତି, କିନ୍ତୁ ଆଉ କ'ଣ କରିପାରିବା? ଯାଇକି ଆଉ କ'ଣ ପଶି ବାଡ଼େଇବା ନା କ'ଣ କରିବା? ଆମେ କ'ଣ କରିବା କହୁନାହାନ୍ତି? ଏଇଟା ତ ଗଭର୍ଣ୍ଣମେଣ୍ଟ କାମ ନା। ଆଉ ଯେହେତୁ ଦେଖିବାକୁ ଗଲେ ସେମାନେ ବି ସେଇ କ'ଣ ପାଇଁ, ସେଇ ପେଟ ପାଇଁ ସବୁ ନାଟ, ଆଉ କ'ଣ କିଛି ଏକ୍ସଟ୍ରା କି କେତେ ଟଙ୍କା ଭାଇ ନେଇକି କ'ଣ ସେଇ ହେଲା କଥା। ଆଉ ଭାଇ କିଛି ନାହିଁ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।